ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ମୁସଲିମ ଆଣ୍ଡ ମୁସଲିମ ଫୁଟବଲ କ୍ଲବ ଚାମ୍ପିୟନ August 16 ତାରିଖ ଦିନ ବାରିପଦା ବ୍ଲକ ଅନ୍ତର୍ଗତ ଶଙ୍ଖାଭଙ୍ଗା ଖେଳ ପଡ଼ିଆଠାରେ ପଣ୍ଡିତ ରଘୁନାଥ ମୁର୍ମୁ ମେମୋରିଆଲ କ୍ଲବ ଆନୁକୂଲ୍ୟରେ 33ତମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
ପରିଚୟଟା?
ମୋ ନାଁ ଶିରିଷ ହେମ୍ବ୍ରମ। ମୁଁ ଏବେ ଶଙ୍ଖାଭଙ୍ଗାର ପଣ୍ଡିତ ରଘୁନାଥ ମୁର୍ମୁ ମେମୋରିଆଲ କ୍ଲବ ତରଫରୁ ଆୟୋଜିତ ହୋଇଥିବା ଫୁଟବଲ ଖେଳର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛି। ଏଇଟା ଶଙ୍ଖାଭଙ୍ଗା ଗ୍ରାମ ପଞ୍ଚାୟତର କହିବାକୁ ଗଲେ ପୁରା ମୟୂରଭଞ୍ଜ ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ କି ଲକ୍ଷ ଲକ୍ଷ ଲୋକ ରଥ ଭଳିଆ ଦେଖିବା ପାଇଁ ଆସନ୍ତି। ଆଉ ମୁଁ ବହୁତ ଖୁସି ଯେ କ୍ଲବ ମେମ୍ବର ଆଉ ତାଙ୍କ ସଭାପତି ମହୋଦୟ ମୋତେ ଏଇ ଯୋଗ୍ୟ ଭାବିଲେ କି ମୁଁ ଏଇ ମଞ୍ଚରେ ଆସିକି ତାଙ୍କ କ୍ଲବକୁ ରିପ୍ରେଜେଣ୍ଟ କରିପାରିବି।
ଖେଳାଳିମାନଙ୍କୁ
ଖେଳାଳି ସବୁ ଉଚ୍ଚ କୋଟିର। ଆଉ ଦେଖନ୍ତୁ, ଏଇଠି ଏତେ ବଡ଼ ଟୁର୍ଣ୍ଣାମେଣ୍ଟ, ଏଇଠି ସବୁ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଅନ୍ୟ ଅନ୍ୟ ରାଜ୍ୟରୁ ପିଲା ସବୁ ଆସିକି ଏଇଠି ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ଆଉ ଯଦି ଓଡ଼ିଶା ସରକାରଙ୍କ ନଜର ଏଇଭଳିଆ ପିଲାଙ୍କ ଉପରେ ଆସେ କିମ୍ବା ଆମ ଏଇ କ୍ଲବକୁ, ଏଇ ଯେଉଁ ପଡ଼ିଆ ଅଛି, ଗ୍ରାଉଣ୍ଡ ଅଛି, ତାକୁ ଯଦି ମିନି ଷ୍ଟାଡିୟମରେ କନଭର୍ଟ କରିପାରିଥାନ୍ତେ, ତ ଏଇଠୁ ବହୁତ ଟ୍ୟାଲେଣ୍ଟ ଏଇଠୁ ବାହାରି ପାରିଥାନ୍ତେ। ଆଉ ସେମାନେ ଜିଲ୍ଲା ସ୍ତରୀୟ ହଉ, ରାଜ୍ୟ ସ୍ତରୀୟ ହଉ, ୟା ଫିର ଆନ୍ତର୍ଜାତିକ ସ୍ତରରେ ବି ହଉ, ଏଠିକା ପ୍ଲେୟର ସବୁ ତାଙ୍କ ଦକ୍ଷତା, ଟ୍ୟାଲେଣ୍ଟ ପ୍ରଦର୍ଶନ କରିପାରିବେ ଆଉ ଦେଶକୁ ବହୁତ ମାତ୍ରାରେ ଆଗକୁ ନେଇକି ଯିବେ ଆଉ ଆନ୍ତର୍ଜାତିକ ସ୍ତରରେ ଆମର ଦେଶର ନାଁକୁ ଉନ୍ନତି କରିବେ।
ଏହି ଟୁର୍ଣ୍ଣାମେଣ୍ଟରେ ମୟୂରଭଞ୍ଜ ଜିଲ୍ଲା ସମେତ ଅନ୍ୟାନ୍ୟ ଜିଲ୍ଲା, ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟରୁ ମୋଟ 16 ଗୋଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ମୁସଲିମ ଆଣ୍ଡ ମୁସଲିମ ଫୁଟବଲ କ୍ଲବ ଚାମ୍ପିୟନରେ ମୟୂରଭଞ୍ଜ ଟାଇଗର କାକାପୁତୁରା ଟିମ୍ ରନର୍ସ ଅପ୍ ଏବଂ ପନିର ପ୍ରିୟ ଫୁଟବଲ କ୍ଲବରେ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିବା ଜଣାପଡ଼ିଛି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ପଣ୍ଡିତ ରଘୁନାଥ ମୁର୍ମୁ ମେମୋରିଆଲ କ୍ଲବର ସଭାପତି ରମାକାନ୍ତ ସୋରେନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୁବନେତା ତଥା ସମାଜସେବୀ ଇଞ୍ଜିନିୟର ଶିରିଷ ହେମ୍ବ୍ରମ ଯୋଗଦେଇ କ୍ରୀଡ଼ା ଏବଂ ସଂସ୍କୃତି ସମାଜରେ ଭାଇଚାରାର ପରମ୍ପରାକୁ ମଜବୁତ କରିଥାଏ ବୋଲି କହିଥିଲେ। ପରେ ପୁରସ୍କାର ପ୍ରଦାନ ଉତ୍ସବ ବିଶିଷ୍ଟ ଅତିଥି ଭାବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ପୂର୍ବତନ ବିଧାୟକ ଭାଦବ ହାଁସଦା ପ୍ରମୁଖ ଯୋଗଦେଇ ବିଜେତା ଦଳମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ରଘୁନାଥ ମୁର୍ମୁ ମେମୋରିଆଲ କ୍ଲବର ସମ୍ପାଦକ ଗୁହିରାମ ହେମ୍ବ୍ରମ ମଞ୍ଚ ପରିଚାଳନା କରିବା ସହ ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ। Bureau report, Odisha Prabha TV news.